ବର୍ଷକୁ ଦୁଇଥର ହେବ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା। 2026ରୁ ବର୍ଷକୁ ଦୁଇଥର ମ୍ୟାଟ୍ରିକ ପରୀକ୍ଷା ହେବ। ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏ ପ୍ରସ୍ତାବକୁ ଅନୁମୋଦନ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ପ୍ରଥମ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ଆଉ ଦ୍ୱିତୀୟ ବୋର୍ଡ ପରୀକ୍ଷାଟି ଇଚ୍ଛାଧୀନ। ଦୁଇଥର ଯାକ ପରୀକ୍ଷା ଦେଲେ ସର୍ବୋଚ୍ଚ ନମ୍ବରକୁ ବିଚାରକୁ ନିଆଯିବ। ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସାନ୍ୟମ ଭରଦ୍ୱାଜ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଯେତେବେଳେ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ହେବ, ସିବିଏସ୍ଇରେ ବର୍ଷକୁ ଦୁଇଥର ହେବ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା, ଅର୍ଥାତ୍ ଦୁଇଥର ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଛାତ୍ରଛାତ୍ରୀମାନେ 2026ରୁ ବର୍ଷକୁ ଦୁଇଥର ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଦେବେ। ପ୍ରସ୍ତାବକୁ ଅନୁମୋଦନ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯେତେବେଳେ ଛାତ୍ରଛାତ୍ରୀମାନେ ଦୁଇ ଦୁଇଥର ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଦେବେ, ପ୍ରଥମ ବୋର୍ଡ ପରୀକ୍ଷାଟି କମ୍ପଲସରି ବା ବାଧ୍ୟତାମୂଳକ, କିନ୍ତୁ ଦ୍ୱିତୀୟ ଯେତେବେଳେ ବୋର୍ଡ ପରୀକ୍ଷାଟି ହେବ ତାହା ଇଚ୍ଛାଧୀନ। ଛାତ୍ରଛାତ୍ରୀ ଚାହିଁଲେ ପରୀକ୍ଷା ଦେଇପାରିବେ ଅଥବା ନୁହେଁ। ଦୁଇଥର ଯାକ ପରୀକ୍ଷା ଦେଲେ ସର୍ବୋଚ୍ଚ ନମ୍ବର ପ୍ରଥମ ଏବଂ ଦ୍ୱିତୀୟକୁ ତାକୁ ବିଚାରକୁ ନିଆଯିବ ଏବଂ ସର୍ବୋଚ୍ଚ ନମ୍ବରକୁ ବିଚାରକୁ ନିଆଯିବ ବୋଲି ଜଣାପଡ଼ିଛି। ଏଭଳି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, 2026 ବର୍ଷକୁ ଦୁଇଥର ମ୍ୟାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 2026ରୁ ଦୁଇଥର ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ, କିନ୍ତୁ ଦ୍ୱିତୀୟ ବୋର୍ଡ ପରୀକ୍ଷାଟି ଇଚ୍ଛାଧୀନ, ଅର୍ଥାତ୍ ଛାତ୍ରଛାତ୍ରୀ ଚାହିଁଲେ ସେମାନେ ବୋର୍ଡ ପରୀକ୍ଷା ଦେଇପାରିବେ ଅଥବା ନୁହେଁ, କିନ୍ତୁ ଦୁଇଟି ପରୀକ୍ଷାର ସର୍ବୋଚ୍ଚ ନମ୍ବରକୁ ବିଚାରକୁ ନିଆଯିବ ବୋଲି ଜଣାପଡ଼ିଛି ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସିବିଏସ୍ଇ ନିୟନ୍ତ୍ରକ ସାନ୍ୟମ ଭରଦ୍ୱାଜ ଏନେଇ ସୂଚନା ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଅନେକ ଦେଖିବା କି ପଦକ୍ଷେପ ନିଆଯାଉଛି ଏବଂ ୟାରି ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଗୋଟେ ସୁଯୋଗ ମଧ୍ୟ ଦିଆଯାଇଛି ବୋଲି କୁହାଯାଇପାରିବ। ଯେତେବେଳେ ଦୁଇ ଦୁଇଥର ମ୍ୟାଟ୍ରିକ ପରୀକ୍ଷା ଦେବେ ପରୀକ୍ଷାର୍ଥୀ ଏବଂ ଏହାକୁ ନେଇକି ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯେତେବେଳେ ଏଭଳି ଦେଖିବା କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ପ୍ରଥମ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ, ଦ୍ୱିତୀୟଟି ଇଚ୍ଛାଧୀନ ଏବଂ ଦ୍ୱିତୀୟଟି ଇଚ୍ଛାଧୀନ, ଅର୍ଥାତ୍ ଛାତ୍ରଛାତ୍ରୀ ଚାହିଁଲେ ଦ୍ୱିତୀୟ ବୋର୍ଡ ପରୀକ୍ଷାଟି ଦେଇପାରିବେ, ଯଦି ଇଚ୍ଛା ହେବ ନାହିଁ ସେମାନେ ଦେଇପାରିବେ ନାହିଁ। ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସାନ୍ୟମ ଭରଦ୍ୱାଜ ସୂଚନା ଦେଇଛନ୍ତି, ଦୁଇ ଦୁଇଥର ବୋର୍ଡ ପରୀକ୍ଷା ହେବ। ନିରୁପମା ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ନିରୁପମା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯିବ କି? ସିବିଏସ୍ଇରେ ବର୍ଷକୁ ଦୁଇଥର ମ୍ୟାଟ୍ରିକ ବୋର୍ଡ ପରୀକ୍ଷା, ଥରେ ବାଧ୍ୟତାମୂଳକ ଏବଂ ଦ୍ୱିତୀୟଟି ଇଚ୍ଛାଧୀନ। ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ନେଇକି ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ନ୍ୟାସନାଲ ଏଜୁକେସନ ପଲିସି ଲାଗୁ ହେବା ପରେ ବିଧିବଦ୍ଧ ଭାବରେ ଛାତ୍ରଛାତ୍ରୀଙ୍କର ବୋର୍ଡ ପରୀକ୍ଷା ଚାପକୁ କିଭଳି ହ୍ରାସ କରିହେବ ତାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛି ସିବିଏସ୍ଇ। ଏବଂ ସିବିଏସ୍ଇ ପୂର୍ବରୁ ମଧ୍ୟ କହିଥିଲା ଯେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା କରାଯିବ ଏବଂ ଛାତ୍ରଛାତ୍ରୀଙ୍କର ଚାପ ମୁକ୍ତ କରାଯିବ। ଛାତ୍ରଛାତ୍ରୀମାନଙ୍କର ଯେଉଁ ବୋର୍ଡ ଦୁଇଟି ବୋର୍ଡ ପରୀକ୍ଷା ମଧ୍ୟରୁ ଯେଉଁଟିରେ ଭଲ ସ୍କୋର ବା ଭଲ ନମ୍ବର ରହିବ, ସେଇ ଆଧାରରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ବିଭାଗକୁ ବା ହାୟର ସେକେଣ୍ଡାରୀ ସ୍କୁଲକୁ ଯିବେ ଏବଂ ନାମ ଲେଖାଇବେ। ତାକୁ ଆଧାର କରି ଆମେ ଯଦି ଦେଖିବା, ଗୋଟିଏ ପ୍ରସ୍ତାବ ରଖାଯାଇଥିଲା, ଯାହାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆମେ ଯଦି କହିବା ଲାଗୁ କରାଯାଇଛି, ଅନୁମୋଦନ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ଏବଂ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ବର୍ଷକୁ ଦୁଇଥର ପରୀକ୍ଷା ହେବ, ପ୍ରଥମ ପରୀକ୍ଷା ଫେବୃଆରୀରେ ଏବଂ ଦ୍ୱିତୀୟ ବୋର୍ଡ ପରୀକ୍ଷା ମେ ମାସରେ ଅନୁଷ୍ଠିତ ହେବ। ଏବଂ ପ୍ରଥମ ପରୀକ୍ଷା ଯୋଉ ଫେବୃଆରୀରେ ହେବ ତାହା ହେଉଛି ବାଧ୍ୟତାମୂଳକ। ସମସ୍ତ ଛାତ୍ରଛାତ୍ରୀମାନେ ବାଧ୍ୟତାମୂଳକ ଭାବରେ ଫେବୃଆରୀରେ ବୋର୍ଡ ପରୀକ୍ଷା ଦେବେ, ଯାହା ପୂର୍ବରୁ ଦେଇ ଆସୁଥିଲେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ ଯେ ଆମେ ଆଉ ଟିକେ ଭଲ କରିପାରିଥାନ୍ତୁ, ଆମର ଏଇ ବିଷୟରେ ନାମ ଆଉ ଅଧିକ ନମ୍ବର ରଖିପାରିଥାନ୍ତୁ, ଅଧିକ ସ୍କୋର ହାସିଲ କରିପାରିଥାନ୍ତୁ, ସେଇ ଛାତ୍ରଛାତ୍ରୀମାନେ ଚାହିଁଲେ ମେ ମାସରେ ପୁଣି ଥରେ ବୋର୍ଡ ପରୀକ୍ଷା ଦେଇପାରିବେ। ଏବଂ ଫେବୃଆରୀ ଏବଂ ମେ ଦୁଇଟି ବୋର୍ଡ ପରୀକ୍ଷାରୁ ଯେଉଁଥିରେ ସେମାନେ ଭଲ ପ୍ରଦର୍ଶନ କରିବେ, ସେଇ ଆଧାରରେ ତାଙ୍କର ଉଚ୍ଚଶିକ୍ଷା ଆଗକୁ କଣ୍ଟିନ୍ୟୁ କରାଯିବ। ଏବଂ ତାକୁ ଆଧାର କରି ମଧ୍ୟ ଯଦି ଆମେ କହିପାରିବା ଛାତ୍ରଛାତ୍ରୀମାନେ କିଭଳି ଭାବରେ ଚାପମୁକ୍ତ ହେବେ।
ପିଲାଙ୍କ ମୁଣ୍ଡରୁ ପରୀକ୍ଷାର ଯୋଉ ପ୍ରେସର ରହିଥାଏ, ପିଲାଙ୍କ ଉପରେ ଯୋଉ ଚାପ ରହିଥାଏ, ତାକୁ ହ୍ରାସ କରିବାକୁ ଆମେ କହିପାରିବା ବୋର୍ଡ ଏଭଳି ଗୋଟେ ଡିସିସନ ନେଇଛି, ନିଷ୍ପତ୍ତି ନେଇଛି ବୋଲି ପଦକ୍ଷେପ ନିଆଯାଇଛି। କାହିଁକି ନା ପ୍ରଥମ ପର୍ଯ୍ୟାୟ ଯୋଉ ପରୀକ୍ଷା ହେବ ଅନିବାର୍ଯ୍ୟ, ଅର୍ଥାତ୍ କମ୍ପଲସରି, ବାଧ୍ୟତାମୂଳକ, ଏବଂ ଦ୍ୱିତୀୟ ପର୍ଯ୍ୟାୟ ଇଚ୍ଛାଧୀନ। ମାର୍କ ଯଦି କମ୍ ରହୁଛି, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ସୁଧାରି ପାରିବେ, ଯାହା ପିଲାମାନଙ୍କ ପାଇଁ ସହଜ ହେବ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଆକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ଙ୍କ ସହିତ କଥା ହୋଇଥିଲୁ। ଯେତେବେଳେ ଛାତ୍ରଛାତ୍ରୀଙ୍କ ପାଖରେ ଅପସନ ରହିଯିବ, ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଭାବରେ ଚାପମୁକ୍ତ ହୋଇଯିବେ। ଏବଂ 5ରୁ 6ଟି ବିଷୟ ଯେତେବେଳେ ପରୀକ୍ଷା ଦଉଛନ୍ତି, ଯଦି ସେମାନଙ୍କର ଫେବୃଆରୀ ପରୀକ୍ଷାରେ କୌଣସି ପର୍ଟିକୁଲାର ସବଜେକ୍ଟ ବା ବିଷୟରେ ଖରାପ ହେଲା, କେବଳ ସେଇ ବିଷୟକୁ ଆଧାର କରି ମଧ୍ୟ ସେମାନେ ଦ୍ୱିତୀୟ ପରୀକ୍ଷାଟି ଦେଇପାରିବେ। ଅର୍ଥାତ୍ ଦ୍ୱିତୀୟ ବୋର୍ଡ ପରୀକ୍ଷାରେ ସେମାନେ ଯଦି ଚାହିଁବେ କୌଣସି ପର୍ଟିକୁଲାର ସବଜେକ୍ଟ ବା ବିଷୟରେ ପରୀକ୍ଷା ଦେଇପାରି ଅଧିକ ସ୍କୋର ହାସଲ କରିପାରିବେ। ତେଣୁ କୋଉଠି ନା କୋଉଠି ଛାତ୍ର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଗୋଟିଏ ଆମେ କହିପାରିବା ଯେ ଚିନ୍ତା ମୁକ୍ତ ବା ଚାପ ମୁକ୍ତ କରିବା ପାଇଁ ଏ ଗୋଟିଏ ଯୋଜନା କରାଯାଉଛି। ଏବଂ ଏନ୍ଇପିର ଯୋଉ ଲକ୍ଷ୍ୟ ରହିଛି ଯେ ଛାତ୍ରଛାତ୍ରୀମାନେ ପାଠ ପଢିବେ, କିନ୍ତୁ ଏହାକୁ ସରଳୀକରଣ କରାଯିବ ଏବଂ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ଅଧିକ ଚାପଗ୍ରସ୍ତ ହେବେ ନାହିଁ, ତାକୁ ଆଖିରେ ରଖି ଏଇ ଯୋଉ ନିୟମ କରାଯାଇଛି ତାହାକୁ ଆଜି ଅନୁମୋଦନ ମିଳିଛି। ଏବଂ ବର୍ଷକୁ ଦୁଇଟା ପରୀକ୍ଷା ପାଇଁ ଏଥର ଛାତ୍ରଛାତ୍ରୀ ପ୍ରସ୍ତୁତ ହେବେ ଏବଂ ତାଙ୍କ ପାଇଁ ମଧ୍ୟ ସହଜ ହେବ ବୋଲି ସେମାନେ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ।
ନିଶ୍ଚିତ ଭାବରେ ଆସନ୍ତା ଶିକ୍ଷାବର୍ଷରୁ ଦୁଇଥର ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା, ଯାହା ପିଲାମାନଙ୍କ ପାଇଁ ସହଜ କରିବାକୁ ଆପଣ ଯୋଉ କଥା କହୁଛନ୍ତି, ସରଳୀକରଣ କରିବାକୁ ବୋର୍ଡ ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।